Hello everyone, welcome to Pradeep CSC Education. ତ ଆଜି ଆମେ ଆଲୋଚନା କରିବା ମେଡିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପର 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି +2 ଦ୍ୱିତୀୟ ବର୍ଷ ସାହିତ୍ୟ ଦୀପ୍ତିର ଏକ ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତୀ। ତ ଆଗରୁ ଆମେ ବିଷୟ ବା ଗଳ୍ପକୁ ଆଲୋଚନା କରିସାରିଛେ। ତ ଆଜି ଆମେ ତାର 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଫାଷ୍ଟ ଅଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି 4 ଗୋଟି ଅପସନ୍ ରହିବ, ତା ଭିତରୁ ଠିକ୍ ଉତ୍ତରଟି ବାଛିକି ଲେଖିବାକୁ ହେବ। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ତ ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଅପସନ୍ କ ଉଲ୍ କଣ୍ଟା ପରି, ମିନିଟ୍ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି। ତାର ରାଇଟ୍ ଆନ୍ସର୍ ହେଇଯିବ ଘଣ୍ଟା କଣ୍ଟା ପରି। ନେକ୍ସଟ ଅଛି ମାଳିକୁ କ'ଣ ଅଡ଼ୁଆ? ନେକ୍ସଟ କ୍ୱେଶ୍ଚିନ୍, ମାଳିକୁ କ'ଣ ଅଡ଼ୁଆ? ତ ଅପସନ୍ କ ବୋଦା, ଅପସନ୍ ଖ ମେଣ୍ଢା, ଅପସନ୍ କ ଛେଳି, ଅପସନ୍ ଘ ଗାଈ। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ଛେଳି। ନେକ୍ସଟ ଅଛି ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ତ ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ତାର ଅପସନ୍ ଅଛି ଚୌକିଟିଏ, ଟେବୁଲଟିଏ, ନା ଖଟଟିଏ, ନା ଖଟୁଲଟିଏ। ତାର ଆନ୍ସର୍ ହେଇଯିବ ଚୌକିଟିଏ, ବଟ୍ ନାଇଁ ସରି ଟେବୁଲଟିଏ। ମେହେରଙ୍କ ଛବିକୁ ରଖିବା ପାଇଁ ଟେବୁଲଟିଏ ଦରକାର ପଡ଼ିଥିଲା। ନେକ୍ସଟ ଅଛି କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ କଲେ? ତ କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ କଲେ, କ'ଣ ହେଲେ? ଅପସନ୍ କ ଭୟରେ ଥରିଲେ, ଅପସନ୍ କ ଖୁବ୍ ଡରିଗଲେ, ଅପସନ୍ ଗ ଛାନିଆରେ ହୁରୁଡ଼ିଲେ, ଅପସନ୍ ଘ ମୁହଁ ବୁଲାଇ ଦେଲେ। ତା ରାଇଟ୍ ଆନ୍ସର୍ ହେଇଯିବ ଛାନିଆରେ ହୁରୁଡ଼ିଲେ। ନେକ୍ସଟ ଅଛି କେଉଁ ଅବିଭକ୍ତ ଜିଲ୍ଲାକୁ ବା ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କ ସୁନ୍ଦରଗଡ଼, ଖ ସମ୍ବଲପୁର, ଗ ମୟୂରଭଞ୍ଜ, ଘ କୋରାପୁଟ। ତା ରାଇଟ୍ ଆନ୍ସର୍ ହେଇଯିବ ଖ ସମ୍ବଲପୁର। ନେକ୍ସଟ ଅଛି ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ କେନ୍ଦୁଝର, ଖ କୋରାପୁଟ, ଗ ସମ୍ବଲପୁର, ଘ କଳାହାଣ୍ଡି। ତାର ରାଇଟ୍ ଆନ୍ସର୍ ହେଇଯିବ ଗ ସମ୍ବଲପୁର। ନେକ୍ସଟ ଅଛି କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ତାହେଲେ କବିଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ତାର ରାଇଟ୍ ଆନ୍ସର୍ ହେଇଯିବ ଗ ଅଫିମ ପରି। ନେକ୍ସଟ ଅଛି ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ କ ଗୁଡ଼, ଅପସନ୍ ଖ ଚିନି, ଅପସନ୍ ଗ ସାକାରିନ୍, ଅପସନ୍ ଗ ମହୁ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ସାକାରିନ୍। ନେକ୍ସଟ ଅଛି କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତାହେଲେ ଅପସନ୍ ଅଛି କ ତପସ୍ୱିନୀ, ଖ ପ୍ରଣୟ ବଲ୍ଲରୀ, ଗ ଇନ୍ଦୁମତୀ, ଘ କୀଚକବଧ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ତପସ୍ୱିନୀ। ନେକ୍ସଟ ଅଛି କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ତାହେଲେ ଅପସନ୍ କ ଅର୍ଘ୍ୟ ଥାଳି, ଅପସନ୍ ଖ ଅହଲ୍ୟା ସ୍ତବ, ଅପସନ୍ ଗ ଭାରତୀ ଭାବନା, ଅପସନ୍ ଘ ପଦ୍ମିନୀ। ତାର ରାଇଟ୍ ଆନ୍ସର୍ ହେଇଯିବ ଭାରତୀ ଭାବନା। ତ ଏଇଟା ଥିଲା ଅପସନ୍ ବାଲା, ଯେଉଁଟାକି 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ବାଛି ଲେଖିବ। ତାପରେ ଆସୁଛି ୱାନ୍ ୱାର୍ଡ଼, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ, ତାର ମୂଲ୍ୟ ମଧ୍ୟ ସେଇ 1 ନମ୍ବର। ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ତ ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ତାର ଆନ୍ସର ହେଇଯିବ ଘଣ୍ଟା କଣ୍ଟା ପରି। ପ୍ରତିବର୍ଷ ମେହେର ଜୟନ୍ତୀ ଓଡ଼ିଶାକୁ ଘଣ୍ଟା କଣ୍ଟା ପରି ଆସେ। ନେକ୍ସଟ ଅଛି ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? ତାହେଲେ ରାଇଟ୍ ଆନ୍ସର ହେବ ମାଳିକୁ ଛେଳି ଅଡ଼ୁଆ। ନେକ୍ସଟ ଅଛି ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ତ ଆର ଆନ୍ସର ହେଇଯିବ ଚକଚକିଆ ଟେବୁଲ ଥିବା ଅପରେସନ କୋଠରୀରୁ ଆସିଲା। ନେକ୍ସଟ ଅଛି ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ତ ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ତ ଘରେ ପଶୁ ନ ପଶୁଣୁ କଙ୍କାଳ ଏବଂ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ତ କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ନେକ୍ସଟ ଅଛି କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ? ତ କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ? ତାହେଲେ ସ୍ୱର୍ଗୀୟ ହେନେରୀ ଗ୍ରେ ଆନାଟମିର ଜନକ ଥିଲେ। ନେକ୍ସଟ ଅଛି କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରହରେ ଲିପ୍ତ ଥିଲେ? ତ କବି ଗଙ୍ଗାଧର କେଉଁଧର ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? ତ ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ କବି ଗଙ୍ଗାଧର ମେହେର ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। ନେକ୍ସଟ ଅଛି, କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? ତ କବି ଗଙ୍ଗାଧରଙ୍କ ସମୟରେ ଗୋରାମାନେ ହିଁ ଦେଶର ଶାସକ ଥିଲେ। କେଉଁମାନେ? ଗୋରାମାନେ, ଯେଉଁ ବ୍ରିଟିଶର୍ସ ମାନେ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ତ ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ତ ସେଇ ଗୋରାମାନେ ଆମ ଦେଶର ରତ୍ନମାନଙ୍କୁ ଶାସନ କରୁନଥିଲେ ବା ଖାତିର କରୁନଥିଲେ। ଯିଏକି ଇଂରେଜମାନେ ବା ଗୋରାମାନେ, ସେଇମାନେ ଆମ ଦେଶର ରତ୍ନମାନଙ୍କୁ ଖାତିର କରୁନଥିଲେ, ଅବହେଳା କରୁଥିଲେ। ନେକ୍ସଟ ଅଛି, ମେହେରଙ୍କ କବିତାର ମଧୁରତାକୁ କାହା ସହିତ ତୁଳନା କରାଯାଇଛି? ହଁ, ମେହେରଙ୍କର କବିତାର ମାଧୁରତାକୁ କାହା ସହିତ ତୁଳନା କରାଯାଇଛି? ତ ମେହେରଙ୍କର କବିତାର ମାଧୁରତାକୁ ଅଫିମ ସହିତ ତୁଳନା କରାଯାଇଛି। ତାହେଲେ ଏହା ଥିଲା ମେଡିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପର ସମସ୍ତ 1 ମାର୍କ ପ୍ରଶ୍ନର ଆଲୋଚନା। ଆଶା କରୁଛି ବୁଝିପାରିଥିବ। ତ ଯେଉଁମାନେ ଗଳ୍ପକୁ ବୁଝିନାହାନ୍ତି, ପ୍ରଥମେ ମୋ ଚ୍ୟାନେଲରେ ସେଇଟା ଆଭେଲେବୁଲ୍ ଅଛି, ପ୍ରଥମେ ଗଳ୍ପକୁ ବୁଝିନେବେ, ତାପରେ କୋଶ୍ଚିନ୍ ଆନ୍ସର୍ ବୁଝିବାରେ ସହଜ ହେବ। ଏବଂ ଯଦି কোনো ଡାଉଟ୍ ଥାଏ, କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। Thank you all.